ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ ରାଜୀବଗାନ୍ଧୀ ସେବାକେନ୍ଦ୍ର ପରିସରରେ ଗୁରୁବାର ତିହିଡି ବ୍ଲକ ଓଡିଶା ଜୀବିକା ମିଶନ ପକ୍ଷରୁ ଓରମାସ ଆନୁକୂଲ୍ୟରେ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓରମାସର ଏସଡିସି ପ୍ରଫୁଲ୍ଲ ମଲ୍ଲିକଙ୍କ ପୌରହିତ୍ୟରେ ଏକ ସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାଳିଆବିନ୍ଧା ପଞ୍ଚାୟତ ସରପଞ୍ଚ ଉଷାକାନ୍ତ ନାୟକ, ମୁଖ୍ୟବକ୍ତା ଭାବେ ମିଶନ ଶକ୍ତି ବ୍ଲକ ସଂଯୋଜକ ତଥା ଜୀବିକା ମିଶନ ବ୍ଲକ ଭାରପ୍ରାପ୍ତ ପ୍ରକଳ୍ପ ପରିଚାଳକ ଶ୍ରୀକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ବିଏଲସି ନନ୍ଦିନୀ ନାୟକ, ସସ୍ମିତା ଖୁଣ୍ଟିଆ, ସ୍ନିଗ୍ଧା ନାୟକ, ଏମବିକେ ଜୟଶ୍ରୀ ଜେନା, ସୁଷମା ନାଥଶର୍ମା ଓ ପ୍ରଭାତୀ ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏହି ଶିବିରରେ ପାଳିଆବିନ୍ଧା, ଦୋଳସାହି ଓ ନୟାନନ୍ଦ ପଞ୍ଚାୟତର 92 ଜଣ ଶିକ୍ଷିତ ବେକାର ଯୁବକ ଯୁବତୀ ପଞ୍ଜୀକୃତ କରିଥିଲେ। ତନ୍ମଧ୍ୟରୁ 56 ଜଣ ତାଲିମ ନେବାକୁ ମନୋନୀତ ହୋଇଥିଲେ। ଶିବିରରେ ମାର୍ଗଦର୍ଶକ ଯାଜପୁର ସାହି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ଼ର ସତ୍ୟ ସାବତ ଓ କଟକ ଓୟାଜିର ସ୍କିଲ୍ସ ଡେଭଲପମେଣ୍ଟ ସେଣ୍ଟରର ଜୟପ୍ରକାଶ ମିଶ୍ର ପିଆଇଏ ଭାବେ ଯୋଗଦେଇ ସେମାନଙ୍କ ବିଭିନ୍ନ ଟ୍ରେଡ୍ ସମ୍ପର୍କରେ ଉପସ୍ଥିତ ଯୁବକ ଯୁବତୀମାନଙ୍କୁ ବୁଝାଇଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ।
ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟରେ ମେଳାଟା ଷ୍ଟାର୍ଟ ହେଇଛି।
ଟ୍ରେନିଂ ନେବେ, ଟ୍ରେନିଂ ପରେ ପ୍ଲେସମେଣ୍ଟ ଆଉ ଆପଣଙ୍କର ସବୁ ପ୍ରକାର। ଭଉଣୀମାନେ ବେଶୀ କଥା ହଉଛନ୍ତି, ଟିକେ ଶୁଣନ୍ତୁ।
ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି, ନିରବତା ରକ୍ଷା କରି ଯେଉଁମାନେ ଠିଆ ହେଇ ବନ୍ଧୁମାନେ
ପାଇଁ ଅଲଗା ଟ୍ରେଡ୍ ଅଛି, ଯେଉଁମାନଙ୍କର ମେଟ୍ରିକ୍ ଅଛି ତା ପାଇଁ ଅଲଗା ଟ୍ରେଡ୍ ଅଛି, ଯେଉଁମାନଙ୍କର +3 ଅଛି ତା ପାଇଁ।